ଗଛଟିଏ ଥିଲା, ସେ କୋଇଲିଟିଏ ସେଇ ଗଛରେ ବସା କରିଥିଲା। ଗୋଟେ ବଦମାସି ମାଙ୍କଡ଼ଟିଏ ଥାଏ, ସେ ବହୁତ ହଇରାଣ କରେ ପକ୍ଷୀମାନଙ୍କୁ। ତାପରେ ସିଏ କୋଇଲିଟି କ'ଣ କରିଥିଲା, ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଅଣ୍ଡାକୁ ସେ ବହୁତ ଧ୍ୟାନର ସହିତ ଜଗିକିରି ରହୁଥିଲା। କିନ୍ତୁ କେତେ ଦିନ ବା ଜଗିକି ରହିବ, ତାକୁ ବି ଖାଇବା ପାଇଁ କିଛି ବାହାରକୁ ଯାଇଛି। ସେ ବଦମାସି ମାଙ୍କଡ଼ ଆସି ସେ ବସାକୁ ଫିକିଦେଲା ଏବଂ ତା ଅଣ୍ଡାକୁ ନଷ୍ଟ କରିଦେଲା। କୋଇଲିଟି ଆସିକିରି ଦେଖିଲା ବେଳକୁ ତା ବସାରେ ଆଉ ଅଣ୍ଡା ନାହିଁ, ଅଣ୍ଡା ତଳେ ପଡ଼ି ନଷ୍ଟ ହେଇଯାଇଛି। ତାପରେ ସିଏ କ'ଣ କଲା ନା, ପକ୍ଷୀରାଜ ମୟୂର ପାଖକୁ ଗଲା। ମୟୂରକୁ ଯାଇ ସବୁ କଥା କହିଲା। ମୟୂର ସେଇଠୁ କହିଲା, ବ୍ୟସ୍ତ ହନା, ଆମେ ଯିବା ଆଉ ସିଂହକୁ ସବୁ କଥା କହିବା। ସେ ତ ଜଙ୍ଗଲର ରାଜା, ପଶୁମାନଙ୍କର ରାଜା, ତାଙ୍କୁ କହିବା ସବୁ କଥା, ସେ ନିଶ୍ଚୟ ଉଚିତ ବିଚାର କରିବେ। ତାପରେ ମୟୂର ସେଇଠୁ ଗଲା ସିଂହ ପାଖକୁ ଆଉ ସିଂହକୁ ଯାଇ କହିଲା, ମହାରାଜ, ଆଉ ମାଙ୍କଡ଼ ଆମ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଛି, ବହୁତ କଷ୍ଟ ଦେଉଛି, ବହୁତ ମାନେ ହଇରାଣ କରିକିରି ପୁରା ଆମର ସବୁ ଅଣ୍ଡାକୁ ସବୁ ଫୋପାଡ଼ି ଭାଙ୍ଗି ଦେଉଛି, ବହୁତ କଷ୍ଟ ଦେଉଛି। ତାପରେ ସିଂହ କହିଲେ, ତୋର ଏତେ ସାହସ, ତୁ ମାଙ୍କଡ଼ ବିରୁଦ୍ଧରେ ଆସି ମୋତେ କହିବୁ? ମାଙ୍କଡ଼ ଆମର ସବୁଠୁ ବଢ଼ିଆ ପଶୁଟିଏ, ସେ ଡାଳରୁ ଡାଳ ଡେଇଁ କୁଦିକିରି ତାର ଖୁସି ମନରେ ସେ ଥାଏ, ତୁ ତା ବିରୁଦ୍ଧରେ ମୋତେ ଆସି ଅଭିଯୋଗ କରୁଛୁ? ସେଇଠୁ ମୟୂର କହିଲା, ନାଇଁ ମହାରାଜ, ସେ ବଦମାସି ମାଙ୍କଡ଼ଟି ଆମର ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଛି, ତମେ ତାର ଉଚିତ ବିଚାର କର। ସିଂହ ସେଇଠୁ ରାଗିଗଲା ଜୋରରେ, କହିଲା, ବିଚାର କରାହବ ମାଙ୍କଡ଼ର? ତମର ପକ୍ଷୀମାନେ ବହୁତ ବଦମାସି, ତମେ ଜଙ୍ଗଲକୁ ନଷ୍ଟ କରୁଛ, ଆଉ ଜଙ୍ଗଲରେ ତମେ ରହିକିରି ଆମ ପଶୁମାନଙ୍କୁ ତମେ ହିଁ ହଇରାଣ କରୁଛ, ବହୁତ କଷ୍ଟ ଦଉଛ। ତାପରେ ମୟୂର ରାଗିଗଲା। ମୟୂର କହିଲା, ଏମିତି କ'ଣ ତମେ କହୁଛ? ପକ୍ଷୀମାନେ ତ ଆମେ ଜଙ୍ଗଲରେ କେତେ ସୁନ୍ଦର ଭାବରେ ଶବ୍ଦ କରିକିରି ସୁନ୍ଦର ରଖିଥାଉ, ଆଉ ତମ ମାଙ୍କଡ଼ ହିଁ ଆମକୁ ବଦମାସି କରିକିରି ଆମ ଜିନିଷପତ୍ର ସବୁ ଆମକୁ ବହୁତ ହଇରାଣ କରୁଛି, ଆମ ଛୁଆମାନଙ୍କୁ ସବୁ ଅଣ୍ଡା ଗୁଡ଼ିକୁ ଫୋପାଡ଼ି ନଷ୍ଟ କରିଦେଉଛି, କୋଇଲିଟିର ଅଣ୍ଡାକୁ ଫୋପାଡ଼ି ନଷ୍ଟ କରିଦେଇଛି, କୋଇଲି ବହୁତ କାନ୍ଦୁଛି। ତାପରେ ସିଂହ ରାଜା କହିଲେ, ନାଇଁ ନାଇଁ, ତୁ ଯା, ମାଙ୍କଡ଼ର କିଛି ଭୁଲ ନାହିଁ। ତାପରେ ମାଙ୍କଡ଼କୁ ମୁଁ କୌଣସି ଦଣ୍ଡ ଦେଇପାରିବି ନାହିଁ, ତମର ସବୁ ଭୁଲ, ପକ୍ଷୀମାନଙ୍କର ସବୁ ଭୁଲ। ସେ ମା ହେଇକିରି ତା ଅଣ୍ଡାକୁ କାହିଁକି ଯତ୍ନର ସହିତ ରଖିପାରିଲାନି, ଧ୍ୟାନ କାହିଁକି ଦେଲାନି? ଧ୍ୟାନ ନଦେଲେ ସିନା କିଏ ଯାଇ ଭାଙ୍ଗିଲା। ସେ ଯଦି ଧ୍ୟାନ ଦେଇଥାନ୍ତା କିଏ କାହିଁ ଭାଙ୍ଗିଥାନ୍ତା? ମାଙ୍କଡ଼ କାହିଁ ଯାଇ ଭାଙ୍ଗିଥାନ୍ତା ତା ଅଣ୍ଡା? ମୟୂର ସେଇଠୁ ରାଗିଗଲା, କହିଲା, ତମେ ପଶୁ ରାଜା ହେଇକିରି ମାଙ୍କଡ଼କୁ ଦଣ୍ଡ ନ ଦେଇ ଆମକୁ କ'ଣ ଦୋଷ ଦଉଛ? ସେ କ'ଣ ସବୁବେଳେ ଜଗିକିରି ବସିଥାନ୍ତା କି ତା ଅଣ୍ଡାକୁ? ତାପରେ ସିଂହରାଜା ଜୋରରେ ବିରକ୍ତ ହେଇକିରି ପୁରା ଜୋରରେ ଚିଲେଇ ଦେଲେ, ଜୋରରେ ରଡ଼ି କଲେ। ମୟୂର ସେଇଠୁ ଆଉ କିଛି ନ କହିକିରି ସେଠୁ ନିରାଶ ମନରେ ଫେରି ଆସିଲା। ଆସିକିରି ସବୁ ପକ୍ଷୀମାନଙ୍କୁ ଡାକିଲା ଆଉ ତାଙ୍କର ଗୋଟେ ସଭା କଲେ। ସଭାରେ ବିଚାର କଲେ କ'ଣ କେମିତି କରିବା, ଆମ ପକ୍ଷୀମାନଙ୍କର କେମିତି ଉପକାର ହେବ, ପକ୍ଷୀମାନେ କେମିତି ନିରାପଦରେ ରହିବେ, କୋଇଲି କେମିତି ଉପଯୁକ୍ତ ନ୍ୟାୟ ପାଇବ, ସେ ବିଷୟରେ ସମସ୍ତେ କଥା ହେଲେ। ଆଉ କହିଲେ, କିଛି ନାହିଁ, ସେ ପଶୁମାନେ ଆମକୁ ବହୁତ ହଇରାଣ କଲେଣି, ମାଙ୍କଡ଼ ଆମର ବହୁତ କ୍ଷତି କରୁଛି, ବହୁତ ହଇରାଣ କରୁଛି, ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ଦରକାର। ସେଥିପାଇଁ ଆମେ ଆଉ ତାଙ୍କ ସହିତ ଆମେ ଯୁଦ୍ଧ କରିବା। ତାପରେ ମାଙ୍କଡ଼ ତ ବହୁତ ବଦମାସ ଥିଲା, ସେ ପାଖ ଗଛରେ ବସିକିରି ସବୁ କଥା ଶୁଣୁଥିଲା, ପକ୍ଷୀମାନଙ୍କର କଥା। ତାପରେ କ'ଣ କଲା ନା, ମାଙ୍କଡ଼ଟି ଯାଇକିରି ଚୁପଚାପ ସିଂହ ରାଜାକୁ ସବୁ କଥା କହିଦେଲା, ମହାରାଜ ମହାରାଜ, ପକ୍ଷୀମାନଙ୍କର ଗୋଟେ ସଭା ଚାଲିଛି, ସେମାନେ ବଦମାସୀ ମାନେ ଆମ ସହିତ ଯୁଦ୍ଧ କରିବେ ବୋଲି ଆସୁଛନ୍ତି, କହୁଛନ୍ତି ସେମାନେ ଆମ ସହିତ ଯୁଦ୍ଧ କରିବେ, ପକ୍ଷୀମାନେ ପୁଣି ଆମ ସହିତ ଯୁଦ୍ଧ କରିବେ। ସିଂହ ରାଜା କହିଲେ, ତାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେ ପକ୍ଷୀ ଏରା ଏଡ଼ିକି ଟିକିଏ ଟିକିଏ, ଆମେ କାହିଁ କେତେ ବଡ଼, ସେ ଆମ ସହିତ କ'ଣ ଯୁଦ୍ଧ କରିବେ? ହଉ ଠିକ ଅଛି, ସେମାନେ ଯଦି ଏତେ ଛୋଟ ପକ୍ଷୀ ହେଇକିରି, ଛୋଟ ଜୀବ ହେଇକିରି ଯଦି ଆମ ସହିତ ଯୁଦ୍ଧ କରିବେ, ଆମେ କାହିଁ ଡରିବା? ଆମେ ବି ଯିବା ଯୁଦ୍ଧ କରିବା ତାଙ୍କ ସହିତ। ତାପରେ କ'ଣ କଲେ, ସବୁ ପଶୁମାନେ ଆସିଲେ, ଏପଟେ ସବୁ ପକ୍ଷୀମାନେ ଆସିଲେ। ତାପରେ ଯୁଦ୍ଧ କରିବା ପାଇଁ ସବୁ ରେଡି ହେଇଗଲେ ଦୁଇ ପକ୍ଷ। ତାପରେ ସିଂହ ରାଜା କହିଲେ, ମୟୂର, ତୁ ଆମ ସହିତ ଯୁଦ୍ଧ କରିବୁ?
ସାମାନ୍ୟ ପକ୍ଷୀ ହେଇକିରି, ଏତେ ଛୋଟ ଛୋଟ ହେଇକିରି ତମେ ଆମେ ଏତେ ବଡ଼ ବଡ଼ ଆମ ସହିତ ଯୁଦ୍ଧ କରିବ? ତମେ ନିଶ୍ଚୟ ହାରିବ। ମୟୂରକୁ ଟିକେ କଥାଟା ଖରାପ ଲାଗିଲା ଆଉ ସିଏ ସେଇଠୁ ଦମ୍ଭର ସହିତ କହିଲା, ହଁ, ଆମେ ପକ୍ଷୀ ହେଲେ, ଆମେ ଛୋଟ ହେଲେ କ'ଣ ହେଲା? ଆମର କ'ଣ ବଳ ନାହିଁ? ଆମର କ'ଣ ବୁଦ୍ଧି ନାହିଁ? ଆମେ ତମ ସହିତ କ'ଣ ଯୁଦ୍ଧ କରିପାରିବୁନି? ଆମର ହକ୍ ପାଇଁ ଆମେ ନିଶ୍ଚୟ ଲଢ଼ିବୁ। ଆମେ ଏତେ କମଜୋରି ନୁହଁ, ଆମେ ଏତେ ଦୁର୍ବଳ ନୁହଁ। ଆମର ହକ୍ ପାଇଁ ଆମେ ନିଶ୍ଚୟ ଲଢ଼ିବୁ ତମ ସହିତ ଆଉ ଜିତିକିରି ବି ଦେଖେଇବୁ। ତାପରେ ସିଂହ କହିଲା, ସିଂହ ଠୋ ଠୋ ମାରି ହସି କହିଲା, ତମେ ମାନେ ଆମଠାରୁ ଜିତିବ? ଆମକୁ ଦେଖୁଛୁ, ଆମେ କେତେ କେତେ ବଡ଼ ବଡ଼ ଜୀବ, ଆଉ ତମେ ଦେଖ କେତେ ଛୋଟ ଛୋଟ। ହଉ, ଠିକ ଅଛି, ତମେ ଯଦି ଜିତିବ ଜିତ, ଆଉ କେମିତି ଜିତିବ ଦେଖିବା। ତାପରେ ମୟୂର କହିଲା, ହଁ, ତମେ ତ ବହୁତ ବଡ଼ ବଡ଼ ଜୀବ, ଆମେ ତ ବହୁତ ଛୋଟ ଛୋଟ ଅଛୁ। ଆଉ ତମେ ତ ତମର ଲାଙ୍ଗୁଡ଼ ଅଛି ଆଉ ଆମର ପକ୍ଷୀ ଅଛି। ତେଣୁ ତମେ ଆଉ ଆମେ, ଆମ ଭିତରେ ଗୋଟେ ସର୍ତ୍ତ ରହିଲା। ମୁଁ ଗୋଟେ ସର୍ତ୍ତ ରଖିବି, ସେଇ ସର୍ତ୍ତ ତମକୁ ମାନିବାକୁ ପଡ଼ିବ। ଆମେ ତ କମଜୋରି, ଆମେ ତ ଛୋଟ ଛୋଟ ଜୀବ, ତେଣୁ ଆମେ ଗୋଟେ ସର୍ତ୍ତ ରଖୁଛୁ, ତମର ଆମର ଗୋଟେ ସର୍ତ୍ତ ରହିଲା। ହେଠୁ ସିଂହ କହିଲା, କ'ଣ ସର୍ତ୍ତ? ନା, ତମେ ତମ ଲାଙ୍ଗୁଡ଼କୁ ଯେତେବେଳେ ତଳକୁ କରିବ ତମେ ହାରିଲ, ଆମର ପକ୍ଷୀ ଯେତେବେଳେ ଆମେ ତଳକୁ କରିଦେଲୁ ଆମେ ହାରିଯିବୁ। ତାପରେ ସିଂହ କହିଲା, ହଉ ଠିକ ଅଛି, ଏଇ ସର୍ତ୍ତଟା ଯଦି ରହିଲା ଠିକ ହବ। ତାପରେ ମୟୂର କ'ଣ କଲା? ମୟୂର କିଛି ସମୟ ଭାବିଲା ଆଉ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ତାପରେ ସିଏ ମହୁମାଛିକି କହିଲା, ମହୁମାଛି ଯା, ସିଂହ ବାଘ ଯେତେ ପଶୁମାନେ ଅଛନ୍ତି ତାଙ୍କ ଲାଙ୍ଗୁଡ଼କୁ ତୁ କାମୁଡ଼ି ଦବୁ। ତାପରେ ମହୁମାଛି ଗୁଣୁଗୁଣୁ ହେଇକିରି ଗଲା ଆଉ ସିଂହର ଲାଙ୍ଗୁଡ଼କୁ କାମୁଡ଼ି ଦେଲା। ସିଂହ ତା ଲାଙ୍ଗୁଡ଼ଟାକୁ ତଳକୁ କରିଦେଲା। ତାପରେ ସମସ୍ତେ କହିଲେ, ସିଂହ ରାଜା ହାରିଲେ, ସିଂହ ରାଜା ହାରିଲେ, ସିଂହ ରାଜା ହାରିଲେ। ପକ୍ଷୀମାନେ ଜୋରେ ଚିଲ୍ଲେଇଲେ। ତାପରେ ବାଘର ଲାଙ୍ଗୁଡ଼ ଟିକେ କାମୁଡ଼ି ଦେଲା, ବାଘ ବି ହାରିଗଲା। ସେଇଠୁ ସବୁ ପଶୁ, ସବୁ ପକ୍ଷୀମାନେ ଜୋରେ ଚିଲ୍ଲେଇ ଦେଲେ, ଆରେ ବାଘ ମାମୁଁ ହାରିଗଲା, ବାଘ ମାମୁଁ ହାରିଗଲା, ବାଘ ମାମୁଁ। ଏମିତି ଧୀରେ ଧୀରେ କରି ସମସ୍ତଙ୍କ ଲାଙ୍ଗୁଡ଼କୁ କାମୁଡ଼ି ଦେଲା ଆଉ ସମସ୍ତେ ଧୀରେ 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 ଲାଙ୍ଗୁଡ଼ ତଳକୁ କରିଦେଲେ ଆଉ ସବୁ ହାରିଗଲେ। ଆଉ ପକ୍ଷୀମାନେ ତାଙ୍କର ଚତୁରତା ପାଇଁ, ମୟୂରର ଚତୁରତା ପାଇଁ ପକ୍ଷୀମାନେ ଜିତିଲେ। ଏ ଗଳ୍ପରୁ ଆମେ ଶିଖିଲେ, ସବୁବେଳେ ବୁଦ୍ଧିର ହିଁ ଜୟ ହେଇଥାଏ। ବଳ ଠାରୁ ବୁଦ୍ଧି ହିଁ ସବୁବେଳେ ଆଗରେ ଥାଏ। ବଳର ସବୁବେଳେ ଆବଶ୍ୟକତା ନଥାଏ। ଆମର ମନର ବୁଦ୍ଧି, ଉପସ୍ଥିତ ବୁଦ୍ଧି ହିଁ ଆମର ସବୁ କାର୍ଯ୍ୟରେ ଆମକୁ ସଫଳତା ଆଣିଥାଏ। ତେଣୁ ସବୁବେଳେ ମନକୁ ଦୃଢ଼ ରଖ। ସବୁ ସମସ୍ୟାର ସମାଧାନ କରିବା ପାଇଁ ମନରେ ବଳ ନିଶ୍ଚୟ ଆସିବ। ତେଣୁ ଦେହର ବଳ ଠାରୁ ମନର ବଳ ଅଧିକ ହେବା ଦରକାର। ସବୁବେଳେ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସତ୍ ସାହସ ରଖି, ମନକୁ ଦୃଢ଼ ରଖି ବୁଦ୍ଧିର ପରିଚୟ ଦେବା ଉଚିତ। ଉପସ୍ଥିତ ବୁଦ୍ଧି ଦ୍ୱାରା ହିଁ ଆମେ ସବୁ ସମସ୍ୟାର ସମାଧାନ କରିପାରିବା ଅତି ସହଜରେ, ବିନା ବାଧାରେ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।